3 ଟଙ୍କା ପାଇଁ 25,000 ଫାଇନ୍। ଜେରକ୍ସ ଦୋକାନୀଙ୍କୁ 25,000 ଟଙ୍କାର ଫାଇନ୍ ଦେବାକୁ କହିଛନ୍ତି ଖାଉଟି ଅଦାଲତ। ସମ୍ବଲପୁରର ଜଣେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଗତ ଏପ୍ରିଲ 28 ତାରିଖରେ ଜେରକ୍ସ କରିବାକୁ ଯାଇଥିଲେ। ଗୋଟିଏ କପିକୁ ଜେରକ୍ସ କରି 5 ଟଙ୍କା ଦେଇଥିଲେ। ଗୋଟିଏ କପି ଜେରକ୍ସ କରିବା ପରେ ବଳକା 3 ଟଙ୍କା ଫେରାଇ ନଥିଲେ ଦୋକାନୀ। ତାଙ୍କୁ ଗ୍ରାହକ ଟଙ୍କା ମାଗିବାରୁ ଯୁକ୍ତିତର୍କ କରିବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ପରେ ଦୋକାନୀ ଜଣକ 5 ଟଙ୍କା ଫେରାଇବା ସହିତ ଭିକାରୀକୁ ଦାନ କରିଦେଲି ବୋଲି କହିଥିଲେ। ଏହାକୁ ନେଇ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାହକ। କୋର୍ଟ ମାମଲାର ଶୁଣାଣି କରି ଦୋକାନୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୋକାନୀ ଜଣକ କୌଣସି ରସିଦ କିମ୍ବା ବିଲ୍ ନ ଦେଇ ଅସାଧୁ ଉପାୟରେ ବ୍ୟବସାୟ କରୁଥିବା ଦର୍ଶାଇଛନ୍ତି। ବଳକା 3 ଟଙ୍କା ଫେରସ୍ତ ସହିତ 30 ଦିନ ମଧ୍ୟରେ ଆବେଦନକାରୀଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜରିମାନା ନ ଦେଲେ ବାର୍ଷିକ 9% ହାରରେ ସୁଧ ଦେବାକୁ କହିଛନ୍ତି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଜନତା ଗୋଟେ ଗୋଟେ ଖାଉଟି, ଗୋଟେ ଗୋଟେ ଉପଭୋକ୍ତା। ତ ସମସ୍ତେ ନିଜର ଅଧିକାର ପ୍ରତି ସଚେତନ ହୁଅନ୍ତୁ, ପଢ଼ନ୍ତୁ କ'ଣ ଖାଉଟିର ଅଧିକାର ଅଛି। ଏଭଳି କୌଣସି ବି ଦୋକାନୀ, ଛୋଟ ଦୋକାନୀ ହଉ କି ବଡ଼ ଦୋକାନୀ ହଉ, କେହି ବି ଆମ ପାଖରୁ 5 ପଇସା କାହିଁକି ଅଧିକା ନେବ? ଯେହେତୁ ଆମର ହାର୍ଡ ଆର୍ନ ମନି, ଆମେ କଷ୍ଟରେ ପଇସା କମାଉଛୁ, ଆମେ ଯାଉଛୁ, ଆମେ ଯେଉଁ ଯେତିକି ପଇସା ଅଛି ତାର ମିନିମମ୍ ରିଟେଲ ପ୍ରାଇସ୍ ହଉ କି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍। ଏବେ ତ ପ୍ରାୟ ଦୋକାନରେ MRP ଲେଖା ହେଉଛି, କିନ୍ତୁ ସେଥିରୁ କମ୍ ଦାମରେ ବି ଦିଆହେଉଛି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ରୁ କମ୍ ଦାମରେ ବି ଦିଆହେଉଛି। ତ ପ୍ରତ୍ୟେକ ସଚେତନ ହୁଅନ୍ତୁ ନିଜର ଅଧିକାର ପ୍ରତି।
ମୁଇଁ ମାନନୀୟ କୋର୍ଟକେ ସମ୍ମାନ ଦଉଛେ, ତାଙ୍କ ଡିସିଜନକେ ସମ୍ମାନ ଦଉଛେ, ବଟ୍ ଖାଲି ମୁଇଁ ଏତ୍କି କହିବାର୍ ଲାଗି ଚାହିଁମି ଯେ ୟାସିନ୍ ତକ୍ ଯେନ୍ ଲୋକ ଜନ୍ କେସ୍ଟେ କରିଛନ୍, ସେ ଆମର ଦୁକାନୁ କିଛି ପ୍ରପର୍ ଗୋଟେ ବିଲ୍, GST bill ନେଇଥିଲେ କି ସେ ଆମର୍ନୁ ସେ କାମ କରିଛନ୍ ବୋଲିକିରି ସେ ଜିନିଷଟା ସେ ନେଇଛନ୍ ଯଦି ବେଲେ କୋର୍ଟ ଯାହା ବି ଡିସିଜନ୍ ନଉଛନ୍ ସେଟା ଆମେ ମାନବାର୍ ଲାଗି ପୁରା ରେଡ଼ି ଅଛୁ।